ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ସବୁ ବହୁତ ଲୋକଙ୍କ ସାଙ୍ଗରେ ରହୁଛି। ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ, ଆଜ୍ଞା, ସହଯୋଗ କରୁଛି ଭିଣେଇ। ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାୟାରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି।
ସୁନ୍ଦରୀ ଶାଳୀ ପ୍ରେମରେ ରଙ୍ଗିଲା ଭିଣେଇଙ୍କ ରାସଲୀଳା। ରହିପାରିଲେନି ଆଉ ଭେଣେଇ ସୁନ୍ଦରୀ ଶାଳୀକୁ ପ୍ରେମରେ ଫସେଇ ଅନେକ ଦିନରୁ ଶାରୀରିକ ସୁଖ ନେଇ ଆସୁଥିଲେ। ହେଲେ ସ୍ୱାମୀଙ୍କ ସନ୍ଦେହ ଆଖି ଆଉ ସହି ନପାରି ସତ୍ୟ ଖବର ପାଇଁ ଲାଗି ପଡ଼ିଥିଲେ। ଦିନେ ଭେଣେଇକୁ ରାତି ଅଧରେ ଯବାନୀ ଶାଳୀ ନିଜ ଶରୀରର ବିଭିନ୍ନ ପ୍ରାଇଭେଟ ପାର୍ଟ ଭିଡ଼ିଓ କଲ୍ କରି ରଙ୍ଗିଲା ଭେଣେଇ ବାବୁଙ୍କୁ ଦେଖାଉଥିଲେ। ଠିକ୍ ସେତିକି ବେଳେ ସ୍ୱାମୀ ଧରି ଦେଇଥିଲେ ସ୍ତ୍ରୀର ରାତି ଅଧିଆ ରୋମାନ୍ସ ଖେଳ। ଜଣଙ୍କୁ ହାତ ଧରି ବିବାହ ହୋଇ ଅନ୍ୟ ପୁରୁଷଙ୍କୁ ନିଜର ଅଙ୍ଗ ପ୍ରଦର୍ଶନ କରୁଥିବା ସ୍ତ୍ରୀ ଆଜିର ସମାଜ ପାଇଁ କେତେ ଭୟଙ୍କର ସାଜିପାରେ। ହଁ ଆଜ୍ଞା, ଏଭଳି ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଦକ୍ଷିଣ ଖଣ୍ଡ ଭୋଳର ପ୍ରଭାତ କୁମାର ସ୍ୱାଇଁଙ୍କ ସ୍ତ୍ରୀ ଗାୟତ୍ରୀ ବିଶାଳ, ଯାହାକି ବିବାହ 5 ବର୍ଷ ବିତି ଯାଇଥିଲେ ମଧ୍ୟ ନିଶା ଛାଡ଼ିନି। ଭେଣେଇ ପାଖରୁ ଶାରୀରିକ ସୁଖ ମଜା ନେଉ ନେଉ ଧରି ଦେଇଥିଲେ ସ୍ୱାମୀ। ଭେଣେଇ ସାଥିରେ ସବୁ ଖେଳ ଉପଯୁକ୍ତ ପ୍ରମାଣ ପ୍ରଭାତ ପାଇଗଲା ପରେ ଏସବୁ କ'ଣ ଚାଲିଛି ରଙ୍ଗିଲା ଭେଣେଇ ବାବୁଙ୍କୁ ପଚାରିଲା ବେଳକୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭେଣେଇ ବାବୁ।
ଆରେ ଫୋନ କଲୁ, ଫୋନ କର, ଫୋନ କର, ତୋ ସାଙ୍ଗେ ମୋର କଥାବାର୍ତ୍ତା ହେଲା। କଣ ଛୋଡ଼ିବୁ ମୁଁ ଦେଖିବି। ତମେ ତ ଚିହ୍ନିନୁ, ତୋ ଘର ପାଖରୁ ଉଠେଇ ଆଣିବି। କଣ ତା ନାଁରେ କହୁଛୁ? ହଁ, ତୁ ଭଏସ ମେସେଜ କରୁଛୁ ପାରୁନୁ କିରେ? ଓଡ଼ିଆ ତ ଶିଖିନୁ, ଇଂଲିଶ କୋଉଠି ଲେଖିବୁ? ଖାଲି ପଠେଇ ସାର, ତୋର ମୋର କଥାବାର୍ତ୍ତା ହେଲା। ଫୋନ କରୁନୁ, ଦେଖିବୁ ତାପରେ କଣ ହଉଛି ଦେଖିବୁ। ତ ଘରୁ କ୍ୟାଲୋରିଆ ନ ଉଠେଇ ନ ଫାଡ଼ିଦେବି ମୋ ନାଁ ବି ହେଲା। ଚିହ୍ନିଛୁ ମାତା କରୁଛୁ, ମତେ କଣ ଭଏସ ମେସେଜ ପଠଉଛୁ?
ଶାଳୀ ପାଇଁ ଭେଣେଇ ପ୍ରଭାତକୁ ମାରିବା ପାଇଁ ଫୋନ୍ କଲ୍ରେ ଧମକ ଦେଉଥିବାରୁ ପ୍ରଭାତଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି ଆଉ ନ୍ୟାୟ ପାଇଁ। ତେବେ ଦେଖିବାକୁ ବାକି ରହିଲା ପ୍ରଭାତଙ୍କୁ କେବେ ନ୍ୟାୟ ମିଳୁଛି।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରଭାତ କୁମାର ସ୍ୱାଇଁ, ଦକ୍ଷିଣ ଖଣ୍ଡ ଭୋଳ ହରିଅଙ୍କ ପଞ୍ଚାୟତ। ଆଉ ମୋର ଆଲିଗେସନ୍ ଏଇଆ ରହିଲା ସଦର ଥାନା ଆଇଆଇସିଙ୍କୁ କି ମୋର ଉପଯୁକ୍ତ ନ୍ୟାୟ ଦରକାର। ମୋତେ ଧମକି ଦିଆଯାଉଛି। ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ, ଆଜ୍ଞା, ସହଯୋଗ କରୁଛି ଭିଣେଇ। ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାୟାରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି। ଭିଣେଇ ନାଁ ହେଉଛି ବାପୁ, ସାଙ୍ଖିଲ ହେଉଛି ତା ଘର। ମୁଁ ତାର ପ୍ରପର ଆଡ୍ରେସ୍ ଜାଣିନି, କିନ୍ତୁ ଏତିକି ତା ନାଁ ଜାଣିଛି। ସିଏ ତା ଫଟୋ, ଭିଡ଼ିଓ, ଏଭିଡେନ୍ସ ବି ମୋ ପାଖରେ ଅଛି। ଆଉ ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ସବୁ ବହୁତ ଲୋକଙ୍କ ସାଙ୍ଗରେ ରହୁଛି। ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ଦରକାର। ମୁଁ ଥାନାର ଦ୍ୱାରସ୍ଥ ହେଇଛି ଆଜି। ଆଉ ମୁଁ ଆଇନର ଆଶ୍ରୟ ଏଇଥିପାଇଁ ନେଇଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ, ମୋର ସେତିକି ଭରସା ଅଛି। ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୋତେ ବାରମ୍ବାର ଧମକି ଦେଉଛି ତା ଭିଣେଇ, ତୋତେ ଉଠେଇଦେବି, ମାରିଦେବି, ଫାୟାରିଂ କରିଦେବି, ଉଠେଇ ନେଇଯିବି। ଆଉ ଅସଭ୍ୟ ଭାଷାରେ ବି ଗାଳିଗୁଲଜ କରିଛି, ତାର ପ୍ରମାଣ ମୋ କତିରେ ଅଛି। ମୁଁ ଏଇଥିପାଇଁ ଉପଯୁକ୍ତ ନ୍ୟାୟ ମାଗୁଛି ଥାନାରେ ଆସିକି। ମୋତେ ମୋର ଏତିକି ଭରସା ଅଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ।
Bureau report, G9 Odia.